ଉପର_ଚିକ୍କଣ କିନ୍ତୁ ଭିତର ଫମ୍ପା। ସ୍ମାର୍ଟ ସିଟି ରାଉରକେଲାରେ କିଛି ଏଭଳି ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଆସନ୍ତା 28 ତାରିଖରେ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି ହକି ପ୍ରିମିୟର ଲିଗ୍। ଏନେଇ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ମୌଳିକ ସମସ୍ୟାର କିନ୍ତୁ ହୋଇପାରୁନି ସମାଧାନ। ଏଇ ଯେମିତି ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଲାଗିକି ଥିବା ଏହି ଡମ୍ପିଂ ୟାର୍ଡ। ସହରର ସମସ୍ତ 40 ୱାର୍ଡ ଓ ଷ୍ଟିଲ୍ ପ୍ଲାଣ୍ଟ କଲୋନୀରୁ ବାହାରୁଥିବା ଆବର୍ଜନା ଏହି ଗୋଟିଏ ଜାଗାରେ ପଡ଼ୁଛି। ସେଥିରୁ ଯେଉଁ ଦୁର୍ଗନ୍ଧ ବାହାରୁଛି, ତାକୁ ସହିବା କଷ୍ଟ। ହକି ପାଇଁ ଦେଶ ବିଦେଶରୁ ଖେଳାଳି ଆସିବେ, ଏହି ଷ୍ଟାଡିୟମରେ ଖେଳିବେ। ଏଣୁ ଶୀଘ୍ର ଡମ୍ପିଂ ୟାର୍ଡ ସ୍ଥାନାନ୍ତର ପାଇଁ ଦାବି ହୋଇଛି। ତେଣେ ବିଧାୟକ କହିଛନ୍ତି, ଶୀଘ୍ର ଏହାକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯିବ।
ବଡ଼ କଥା ହେଉଛି ଯେ ହକି ବିଶ୍ୱକପ୍ ହେଇଥିଲା ଏବଂ ପୁଣି ହକି ଲିଗ୍ ହେବ, ରାଉରକେଲା ପାଇଁ ଗୌରବର କଥା। ଏବଂ ବିଦେଶୀ ଖେଳାଳି ଆସିବେ, ସମସ୍ତେ ଆସିବେ, ଦର୍ଶକ ମଧ୍ୟ ବିଭିନ୍ନ ସ୍ଥାନରୁ ଆସିବେ। ତେଣୁ ତାର ଯେଉଁ ପାରିପାର୍ଶ୍ୱିକ ଅଞ୍ଚଳ ଅତି ସ୍ୱଚ୍ଛ ସୁନ୍ଦର ରହିବା କଥା। ତେଣୁ ପ୍ରଶାସନ ତାକୁ ଧ୍ୟାନ ଦେବା କଥା, ତୁରନ୍ତ କେମିତି ସଫାସୁତୁରା ହେବ, ସ୍ୱଚ୍ଛତା ଆସିବ ଏବଂ ଲୋକ ଖୁସି ହେବେ। କାରଣ ଲୋକ ଦର୍ଶକ ନୁହଁ, ଖେଳାଳି ନୁହଁ, ସମସ୍ତେ ବୁଲିବେ ସେ ଅଞ୍ଚଳରେ।
ଏଇଟା ଆମ ଇମେଜ୍ ପାଇଁ, for the image of Rourkela and for the image of sports hub, ଯେଉଁଟା ଆମେ ଫ୍ୟୁଚର୍ ପାଇଁ ଏନଭିସେଜ୍ କରୁଛୁ for Rourkela, it is very important that ଏଇଟା ଯେଉଁ ଅଛି ଇମିଡ଼ିଏଟଲି ଯାହା ଏମାନେ କରୁଛନ୍ତି, it should be done more better before the teams arrive.
ମୁଁ ମଧ୍ୟ ଜିଲ୍ଲାପାଳଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି, ସେ କାମ ଚାଲିଛି ଏବଂ we are trying near ଫ୍ୟୁଚରରେ ଆମେ ଆଉ ଗୋଟେ ଜାଗାକୁ ଆଇଡେଣ୍ଟିଫାଏ କରିଛୁ, ଯେଉଁ ଜାଗାରେ ସହରର ଆବର୍ଜନା ସବୁ ପଡ଼ିବ। ତେଣୁ ଆମେ ଅଲରେଡ଼ି ଆଉ ଗୋଟେ ଯେଉଁ ଜାଗା ଆଇଡେଣ୍ଟିଫାଏ କରିଛୁ, ସେ ଜାଗାକୁ ଜଲ୍ଦି ଆମେ କାର୍ଯ୍ୟକ୍ଷମ କରିବାକୁ ଯାଉଛୁ।
ଇଏ ତ ଗଲା ସହରର ଡମ୍ପିଂ ୟାର୍ଡ କଥା। ଏବେ ଆଖି ବୁଲାଇ ଆଣନ୍ତୁ ରାଉରକେଲାର ବିମାନବନ୍ଦର ଉପରେ। ଏଠି ବି ବାହାରୁ ଦେଖିଲେ ଲାଗିବ ସବୁ କିଛି ପରଫେକ୍ଟ ଅଛି, ରାସ୍ତାଘାଟ ଚକାଚକ, ସୁନ୍ଦର ସାଜସଜ୍ଜା। କିନ୍ତୁ ଏଠି ସୁପ୍ତ ଅବସ୍ଥାରେ ବିମାନ ସେବା। ପ୍ରତିଦିନ ବିମାନ ଉଡ଼ିବା ବଦଳରେ ସପ୍ତାହକୁ ଏହା ମାତ୍ର 3 ଦିନରେ ସୀମିତ ଥିବା ଅଭିଯୋଗ ହୋଇଛି। ପୁଣି ବାରମ୍ବାର ବିମାନ କ୍ୟାନସେଲ ହେଉଥିବାରୁ ହଇରାଣ ବି ହେଉଛନ୍ତି ଯାତ୍ରୀ। ତେଣେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ଶୀଘ୍ର ସମାଧାନ ଉପରେ ଗୁରୁତ୍ୱ ଦିଆଯାଉଛି।
ଆମେ ରାଉରକେଲାବାସୀ ହିସାବରେ ବହୁତ ଥର ମୁଁ ନିଜେ ଏ ସିଚୁଏସନ୍ ଫେସ୍ କରିଛି। ଏଠୁ ରାଉରକେଲା ଏୟାରପୋର୍ଟ ଅଥରିଟି ମାତ୍ର ଘଣ୍ଟେ 2 ଘଣ୍ଟା ପୂର୍ବରୁ ଜଣାନ୍ତି ଯେ ଫ୍ଲାଇଟ୍ କ୍ୟାନସଲ୍ ହେଉଛି। ଯେହେତୁ ମୋର ଯେମିତିକି ମୋର ପର୍ସନାଲ୍ କଥା କହିବି, ମୋର ବହୁତ ସାରା ମିଟିଂ ଭୁବନେଶ୍ୱର, ହାଇଦ୍ରାବାଦ, କାଲକାଟାରେ ଥାଏ। ଯେହେତୁ ଏଇ ଫ୍ଲାଇଟ୍ କ୍ୟାନସଲ୍ ହେଲେ ସେ ଫ୍ଲାଇଟ୍ ବି ମୁଁ ଧରିପାରେନି ଆଉ ମୋର ମିଟିଂ କ୍ୟାନସଲ୍ ହୁଏ। ଯେହେତୁ ମୁଁ ଜବ୍ କରେ, ଜବ୍ରେ ବି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆଉ ଆମେ ଫ୍ଲାଇଟ୍ ପ୍ରିଫର୍ କରୁ କ'ଣ ପାଇଁ ଯେ ଜଲ୍ଦି ଆମେ କେମିତି ପହଞ୍ଚିବୁ ଡେଷ୍ଟିନେସନ୍ରେ। ବଟ୍ ଏମାନେ ଯେହେତୁ ଲେଟ୍ରେ ଜଣାନ୍ତି, କିଛି ରେସ୍ପନ୍ସିବିଲିଟି ନିଅନ୍ତିନି, ଆଉ ଆମେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛୁ ଏ କ୍ୟାନସଲ୍ ହେବା ଯୋଗୁଁ।
10 ଲକ୍ଷ ପପୁଲେସନ୍, ଯଦି ଫ୍ଲାଇଟ୍ କଣ୍ଟିନ୍ୟୁଟି ଫ୍ଲାଇଟ୍ ହେଲେ ରାଉରକେଲାର ହସ୍ପିଟାଲ କୁହନ୍ତୁ, IT hub କୁହନ୍ତୁ, ହକି ମ୍ୟାଚ୍ କହୁଛି, ଆଗକୁ କ୍ରିକେଟ୍ ଷ୍ଟାଡ଼ିୟମ୍ ହେବ, ସିଟି ଗ୍ରୋ କରୁଛି କୁଆରମୁଣ୍ଡା ପଟେ, ଏପଟେ ଝିରପାଣି, ଆଗକୁ କେତେ ଇମ୍ପ୍ରୁଭମେଣ୍ଟ ହେବ। ସେ ରାଉରକେଲାର ହାର୍ଟ ହେଉଛି ଏବେ ଏରୋଡ୍ରମ୍। ରାଉରକେଲାର ଫ୍ଲାଇଟ୍ କନେକ୍ଟିଭିଟି ଯଦି କଣ୍ଟିନ୍ୟୁଅସ୍ ଫ୍ଲାଇଟ୍, ଏୟାର ବସ୍ ଗୋଟେ 110 ସିଟର ରାଉରକେଲା, କାଲକାଟା, ଭୁବନେଶ୍ୱର, ହାଇଦ୍ରାବାଦରୁ ଯଦି ବାଙ୍ଗାଲୋର ଗୋଟେ ଫ୍ଲାଇଟ୍ ଯାଆନ୍ତା, ରାଉରକେଲାର ରେଟିଂଟା ଇଭିନ୍ ଦେଖନ୍ତୁ, ମୁଁ ପେପରରେ ବି ଦେଇଥିଲି, NIT rating କମିଯାଉଛି। NIT rating କେତେ ବଢ଼ିଯାଆନ୍ତା, ଇଣ୍ଡିଆର ଟପ୍ ହୁଅନ୍ତା। ରାଉରକେଲା ବି ହକି ଯେଉଁ ଲିଗ୍ ହେବ, ଏଇଟା ବି କିଛି ଆଫେକ୍ଟ କରିବ। ଫାର୍ଷ୍ଟ ଟାଇମ୍ ରାଉରକେଲାରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯେମିତି ମ୍ୟାଚ୍ କ୍ରିକେଟ୍, ସେମିତି ଇଣ୍ଡିଆନ୍ ହକି ଲିଗ୍ ହେଉଛି। ଓମେନ୍ସ ଆଉ ଜେଣ୍ଟସର ବହୁତ ଇଣ୍ଟରନ୍ୟାସନାଲ୍ ପିଲାମାନେ ଆସିବେ। ତାମିଲନାଡ଼ୁ ଟିମ୍ରେ ବି ଫରେନ୍ ଅଷ୍ଟ୍ରେଲିଆ ପିଲା ଥିବେ। ସେ ଲୋକ ଦେଖିବାକୁ ବାହାରୁ ଆସିବେ, ହୋଟେଲ ଚାଲିବ, ଯଦ୍ୱାରା କି ଏଇଟା ରାଉରକେଲାର ନେଗେଟିଭ୍ ହେଉଛି।
ସେଇଟା ଆମେ ଜଣାଉଛୁ, ଡିପାର୍ଟମେଣ୍ଟକୁ ଜଣାଉଛୁ, କାରଣ ଏଇଟା ମାନେ ଲୋକାଲ ପ୍ରଶାସନ ହାତରେ ନାହିଁ। ଏଇଟା ଏୟାରଲାଇନ୍ସ ଆଉ ତାଙ୍କ ପରମିସନ୍ସ ଆଉ ତାଙ୍କୁ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ହିଁ ଡିସାଇଡ଼୍ ହୁଏ। ସେଇଟା ଆମ ହାତରେ ନାହିଁ। ତ ଆମେ ଜଣାଇ ଦେଉଛୁ ଉପରେ କି ତାଙ୍କ ସର୍ଭିସେସ୍ ବେଳେବେଳେ ଡିସରପ୍ଟ ହେଉଛି, ବେଳେବେଳେ ବିମାନ ଉଡ଼ୁନାହିଁ। ତ ସେଇଟା ଆମେ ଜଣାଇ ଦେଉଛୁ। ସେଇଟା ଯେଉଁ ଯେଟା ବି ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବେ, ସେମିତି ହେବ।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, OTV।